ଓହୋ, ଧୂଆଁଟା ହେଇଗଲା ରେ ଠିକ୍ ବେଳକୁ। କି ସୁନ୍ଦର ହେଇଛି ଦେଖନ୍ତୁ ତ। ମା ଖାଇବେ ଶୁଖୁଆ ତାଟିଆବସା, ଆଉ ତା ବାପା ଖାଇବେ ଅଣ୍ଡା ଭୁଜିଆ। ସେଥିପାଇଁ ନେଇକି ଆସିଛି ପନିପରିବା କାଟାକୁଟି କରିଦେବି। ପିଆଜ ଆଳୁ କାଟିଦେବି ଭୁଜିଆ ପାଇଁ, ଆଉ ବିଲାତି ଚାରିଟା ଆଣିଛି। ଶୁଖୁଆ ଆଉ ଟିକେ ବତୁରିମି ମାଲ, ଶୁଖୁଆ ଟିକେ ବତୁରିଦେମି, ତାଟିଆବସା କରିଦେମି। ଅଣ୍ଡା ଝୋଳଟା ହେଇଯାଉ, ତାହାରି ଭିତରେ ଆଗେ ଭୁଜିଆ କରିବି, ତାପରେ ତାଟିଆବସା କରିବି। ଶାଶୁଙ୍କ ପାଇଁ ଯେ ସ୍ପେଶାଲ ଶୁଖୁଆ, ତାଙ୍କର ଅଣ୍ଡା ଖାଇବାକୁ ଇଚ୍ଛା ନାହିଁ। କରିମିନି କରିମିନି, ଗୋଟେ ଭଜା ଗୋଟେ ଝୋଳ ହେଇତେ ହେଇତେ କେତେକା ହେଇଗଲା ଦେଖନ୍ତୁ। ଗରମ ମାନେ ଆଜି ପ୍ରବଳ ଗରମ ଆଜି ହେବ, ବର୍ଷା ଆସିବ। ପ୍ଲେନ୍ ଅଣ୍ଡା ଭଜିଥାନ୍ତି, ମାନେ ଆମଲେଟ୍ ହେଲା ନା, ଆମର ଅଣ୍ଡା ଭୁଜିଆ କରିଦେବୁ। ମାନେ ସେ ଝୋଳ ଖାଇବେ, କିନ୍ତୁ ସିଝା ଅଣ୍ଡାର ଝୋଳ, ଝୋଳର ଝୋଳ ଖାଇବେ, ଆଳୁ ଝୋଳ, କିନ୍ତୁ ସିଝା ଅଣ୍ଡା ଝୋଳ ଖାଇବେନି। ତ ତାଙ୍କ ପାଇଁ ହେବ ଭୁଜିଆ, ଆଉ କ'ଣ କରିବା କୁହନ୍ତୁ। ଏକାଥରେ ତାଟିଆବସା, ମାନେ ଶୁଖୁଆ ପତୁଆ ପାଇଁ ଆମର ବାଲେଶ୍ୱର ତାଟିଆବସା କହୁ। ଆପଣମାନେ କ'ଣ କରନ୍ତି କହିବା ତ? ଆଗରୁ ତ ମୋ ଚ୍ୟାନେଲରେ ପ୍ରାୟ ମମତା ସବୁବେଳେ କୁହନ୍ତି, ଆଗରୁ ମୋ ଚ୍ୟାନେଲରେ ପ୍ରାୟତଃ ରୋଷେଇ ଭିଡ଼ିଓ ଯାଉଥିଲା। ତାଟିଆବସା ଯେଟା ଆପଣମାନେ ପତୁଆ କହୁଛନ୍ତି, ପ୍ରାୟ ସବୁ ଜିନିଷରେ ମୁଁ ପତୁଆ କରେ। ରଶ୍ମି ବି କହିବ, ଦିଦି ଲୋ, ମୋତେ ଟିକେ ପତୁଆ କହିଦେବ ତ କେମିତି କରୁଛ। क्या कहूँ मैं कैसे जाना। ଫୁଟିଗଲାଣି। ଆଜି ଯାଉ ବେଶୀ ଧୂଆଁ ବି ହେଲାନି, କାହିଁକି କୁହନ୍ତୁ ତ? ଏଇଟା ହେଉଛି ବତା ଜାଳ, ମାନେ ବାଉଁଶ ଜାଳ। ରାନ୍ଧି ରୁନ୍ଧା ଦେବି ଏକାଥରେ। ଭାତଟା 5 ମିନିଟ୍ ହେବ। କଣ୍ଟ୍ରୋଲ ଚାଉଳ ମୋ ବୋଉ ଦେଇଥିଲା ଯେ 5 ମିନିଟ୍ ଫୁଟି ଆସିବ ଗାଳିବୁ, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। ସେଥିପାଇଁ ମୁଁ କହିଲି ଆଉ ତାକୁ କାହିଁ ଟେନସନ୍ ଦେବି କୁହନ୍ତୁ ନା ଚୁଲିକୁ, ମୁଁ ଆରି ଭିତରେ କାମଟା ଗୁଛେଇ ଦେବି। ଚାଲନ୍ତୁ, ଅଣ୍ଡା ପକେଇ ଦେଇକି ଝୋଳ କାଢ଼ିବା। ଝୋଳ ଆମର ହେଇଗଲାଣି। ଆମର ଟିକେ ଅଧିକା ଝୋଳ, ଆପଣମାନେ ଦେଖୁଥିବେ ପ୍ରାୟତଃ ବହୁତ ଲୋକଙ୍କ ଘର ଡାଲି ହୁଏ ତ, ସେଥିପାଇଁ ତାଙ୍କୁ ଟିକେ ଝୋଳଟା କଷା କଷା ଟାଇପ୍ର ହୁଏ। କିନ୍ତୁ ଆମର ଝୋଳ ଖାଆନ୍ତି ସମସ୍ତେ। ଆଉ ପାଖି ଯେ ଗୋଟେ ମୋର ଅଛି, ମାନେ ମୋ ଝିଅ, ତାର 4ଟା ହଉ ସନ୍ଧ୍ୟା ହଉ ଯେଉଁ କୌଣସି ଝୋଳ କରିଥିବି, ସେ ଟିକେ ମୁଢ଼ି ଗୋଳେଇ ଖାଇବ। ସେଇଥିପାଇଁ ମୁଁ ଟିକେ ଝୋଳ କରେ। ଆମ ଡାଲି ହୁଏନି ନା, ନହେଲେ ପ୍ରାୟ ସମସ୍ତଙ୍କ ଘରେ ମୁଁ ପ୍ରାୟତଃ ଦେଖିଛି ଡାଲି ମଷ୍ଟ ହୁଏ, ଆଉ ଝୋଳ ତରକାରୀ ଟିକେ ନୁତୁ ନୁତିଆ ହୁଏ। ବାସ୍, ଫୁଟିଯାଏ। ଏମିତିରେ ବି ନା ଝୋଳ ଟିକେ ଫୁଟିକି ରହିଲା ପରେ ଟିକେ ଠିକ୍ ଠିକ୍ ହେଇଯାଏ। ପାଖି ମୋର ପୁରା ଗୁଣ୍ଡ ମସଲା କରିଛି, ଡାଲଚିନି ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ ମିଶେଇକି। ବାସ୍, ହେଇଗଲା ଆମର ଅଣ୍ଡା ଝୋଳ। ବାବା, କି ଗାଡ଼ିଲ ମା! ଶୁଖୁଆ ଆଉ ଅଣ୍ଡା ପାଇଁ ଶୁଖୁଆ ଏଠି ବତୁରେଇ ଦେଇଛି, ବିଲାତି କାଟି ଦେଇଛି, ଆଳୁ ବି କାଟି ଦେଇଛି, ପିଆଜ ବି କାଟି ଦେଇଛି, ଚୁଲିରେ ବି କରେଇ ଧୋଇକି ବସେଇ ଦେଇଛି, ତେଲ ବି ଦେଇ ଦେଇଛି। ଚାଲନ୍ତୁ କରିବା ଅଣ୍ଡା ଭୁଜିଆ। ପାଣି ପୁରଉଛି କିଲୋ ମାମା? ପାଣି ପୁରଉଛୁ କି? ପାଣି ପୁରଉଛୁ କିଲୋ? ଓହୋ, ଆବାଜ ନା, ମାନେ ଆବାଜ ହେଉଛି ତ। ଓହୋ, କାଠ ଗୋଟେ ପକେଇଦେଲେ ଜଳିବ। ବାସ୍, ଏମିତି ହେଲାଣି ଦେଖୁଛନ୍ତି। ତାକୁ ସଫା କରିବା ମୋତେ କେତେ କଷ୍ଟ ହେବ। ମାନେ ଏତେ ଗରମରେ ବି ରୋଷେଇ କରିବାର ମାନେ ଆପଣମାନେ ଭାବୁ, ଏତେ ଝାଳ ଗଡ଼ୁଛୁ, ଏତେ ରାଗୁଛ, କାହିଁକି ଚୁଲିରେ ରୋଷେଇ କରୁଛ? ଆମର ଯେ ସାର୍ ଯଦି ରହିବେ ଘରେ, ଯଦି ଚୁଲିରେ ରୋଷେଇ ନ କରିବୁ, ଏମିତି ମୁହଁ କରିବା। ତେଣୁ କାହିଁ ଘର ଅଶାନ୍ତି କରିବା, ଚୁଲି ରାନ୍ଧିଦେବା। ଆଉ ତାପରେ ଏଠି ବସେଇଲାଠୁ ମୋତେ ଟିକେ ସୁବିଧା ହେଉଛି। ଧର ଏଠି ଗ୍ୟାସ୍ରେ ରାନ୍ଧିଲି, ଏଠି ଚୁଲିରେ ତଳକୁ ହେଲେ ମୋତେ ଅସୁବିଧା ହେଉଥିଲା। ସେଇଥିପାଇଁ ମୁଁ ଏଠିକି ନେଇକି ପଳେଇଲି। ଚୁଲି ବି ଖୁସ୍, ତରକାରୀ ବି ଟେଷ୍ଟି ହେଲା, ସ୍ୱାମୀ ବି ଖୁସ୍, ମୁଁ ବି ଖୁସ୍। ଟିକେ କଷ୍ଟ ହେଉଛି, ହେଲେ ସବୁ ଖୁସ୍।
ଆଳୁ ହେଇଗଲାଣି, ପକେଇଦେବା ଅଣ୍ଡା।
ଅଣ୍ଡା ଭୁଜିଆ ପୁରା ଖାଇ ନଥାନ୍ତା।
ବାପା ପରା କହିଲେ ଖାଇବେ, ତୁ ବି ଟିକେ ଖାଇବୁ ମଶା, ତୁ ବି ଖାଇବୁ। ଯାହା ହବ ସବୁର ତୋର ଭାଗ ଆଗେ।
ମୁଁ ଉତ୍ତର ଦିଗରେ, ମୁଁ ଦକ୍ଷିଣ ଦିଗରେ।
ପାଣି ପୁରେଇ ଦେଲୁ? I ଆସିକା ରଖିଦେ।
ରଖିସାରିଲେଣି।
ବାସ୍, ଯାଉଛୁ, ଭାତ ହେଇଗଲାଣି, ଗଡ଼େଇ ଦେମି। ଏ ଖାଲି ଫୁଟିବ, ହବ। ଭାତ ବଢ଼ାନି, ଯେତିକି ହେଇଛି ଥାଉ।
ଭଜା, ଅଣ୍ଡା ଝୋଳ।
ଖାଲି ଶୁଖୁଆଟା ହବ, ସରିଗଲା।
ଆଉ ତା ସାଥିରେ ଶୁଖୁଆ।
ତା ସହିତ ରୁଟି ବି ନେବେ ତା ବାପା, ସନ୍ଧ୍ୟାବେଳେ ଖାଆନ୍ତି। ଏବେ କରିମିନି, ରାନ୍ଧି ବାଢ଼ି ସାରେ, ତାପରେ ଗ୍ୟାସ୍ ବାସ୍।
ବେଲି ଦେବୁ, ମୁଁ ସେକିଦେବି। ବତୁରିଛୁ ଲୋ।
ଶୁଖୁଆ ନା, ତା ମୁଣ୍ଡ ଛିଡ଼ା ହବ, ବତୁରିବ ପରା।
ଏବେ ବତୁରି।
ମୁଣ୍ଡ ଛିଡ଼େଇବ, ଛିଡ଼େଇ ଦେ ତାହେଲେ ପୁରା। ଗୋଟେ ଜରି ନେଇ ମୁଣ୍ଡ ଛିଡ଼େଇ ଦେଇକି ଏକାଥରେ ଫିଙ୍ଗିଦେବୁ ଗୁଡ଼ିଆ।
ଥାଉ ଏଇ ତ।
ପାଣିର ଆହୁରି ଟିକେ ଆଗରୁ ବତୁରା ହେଇଥାନ୍ତା, ମୁଁ ଭୁଲି ଯାଇଥିଲି।
ଥାଉଟା ତୁ କରିଦେ।
ମନ ହେଇଗଲା ନା? ଆଇଁଷ ପାଣି ପଡ଼ିବ, ହାତ ଟେକା ଯା, ମୁଁ କରିଦେବି ସବୁ। ଯଦି ତମେ ମାନେ କରିପାରନ୍ତ, ମା ମାନେ କାହିଁକି ଅଛନ୍ତି ଲୋ? ଧନ ଧନ ଲୋ, ଏ ଧନ। ଚୁଲିରୁ ସଙ୍ଗେ ସଙ୍ଗେ ରୋଷେଇ ଏଇଟା ତ କଷ୍ଟ। ଆଉ ଶୀତ ଦିନ ସିନା ରାନ୍ଧିବାକୁ ବଢ଼ିଆ ଲାଗେ, ଖରାଦିନ ପାଣି ମାରି। ବାବା, thank you, thank you.
Welcome, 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 welcome.
ବହୁତ ଦରକାର ଥିଲା ଲୋ। ମଲେଇ ଖାଇସାରି ପାଣି ପିଆ ହେଇନି।
ମୁଁ ତ କେତେ ଝିଅ ସବୁ ଜାଣିପାରେ। ଏଇ ମୋ ବୋଉ ଦେଖ, ମୋ ବୋଉ ଅଇଁଠା ମୁଁ ପିଇବି।
ପିଇବା କଥା ନୁହଁ, କ'ଣ କରିବି? ମୋତେ ଆପଣମାନେ କହିବେ ଗଇଁଠା କାହିଁକି? ସତର ରୋଗ ମୋ ଦେହର, ନହେଲେ ମରିଯିବ। ମୁହଁ ଗୋଟେ ଏତେ ବଡ଼ ହାଣ୍ଡି କରିବ। ହେଇଗଲା ଆମର, ଯା ଫ୍ୟାନ୍ ବସିଯିବ।
କିଛି ଅସୁବିଧା ନାହିଁ, ଯଦି ମରିବ ଏକା ସାଙ୍ଗରେ ମରିବ। ସେ ଏକଲା କାହିଁ ମରିବ? ମୁଁ କାନ୍ଦିଲେ ଯଦି ମରିବ ଏକା ସାଙ୍ଗରେ।
ଏ ବାବା, ସେ କଥା କହନା ଧନ। ହେଇଗଲା ଆମର ଅଣ୍ଡା, କାଢ଼ିଦେବା। ହେଇଗଲା, ଖାଲି ଶୁଖୁଆଟା ହେଇଗଲେ ଗଲା। ଆଉ ହଁ, ଶୁଖୁଆ ପାଇଁ ସୋରିଷ ଟିକେ ତେଲ ଦେଇଦେଲେ, ସୋରିଷ ଟିକେ ନେ, ସୋରିଷ ତେଲ ଟିକେ ଦେଲେ ଦେବା। ଟିକେ ଫୁଟଣ ଦେ, ଆଉ ଟିକେ ଦେ। ଫୁଟଣ କାହିଁ ପଡ଼େ କହିଲୁ? ଶୁଖୁଆର ତା ଗନ୍ଧ ପଳେଇବ। ହଁ, ବାସ୍। ଏଥିରେ ଭାଜିବା।
କିଛି ଗନ୍ଧ ଫନ୍ଧ ଯିବନି।
ପଳା ଦେଇକି କାଁ କାଣା ବହୁତ ରାନ୍ଧୁଛୁ ତ। ଟିକେ ଅଧିକା ତେଲ ଦେଇଛି, କାହିଁକିନା ଶୁଖୁଆ ଆଇଁସିଆ ବାସିବ। ବତୁରି ଗଲାଣି ଆମର ଶୁଖୁଆ। ମଞ୍ଜି, ସରି, ତା ମୁଣ୍ଡ ଛଡ଼େଇ ଦେଇଛି। ମୁଁ କହୁଛି ମଞ୍ଜି।
ମାନେ ଇଏ କ'ଣ କରୁଛି ଜାଣିଛୁ ନା? କାଣ୍ଡ।
ଗରମର ମୋ ମୁଣ୍ଡ ଫୁଣ୍ଡ ଖରାପ।
ଏଇ ରହ ରହ, ତ କାଣ୍ଡ କଣ କରୁଛି? ମାନେ ଯେଉଁଥିରେ ମୁଣ୍ଡ ରଖିବା କଥା ସେଇଥିରେ ଶୁଖୁଆ ରଖିଦେଇ ତା ମୁଣ୍ଡକୁ ରଖିଛି ସେ ବେଲାରେ।
ଗରମ ମୁଣ୍ଡ କାମ କରୁଛି, ପାଗଳ। ହଳଦୀ ଦେ ତମା। ମୋ ଶୁଖୁଆ ହାତ କେଇଠି ହେମିନି। ପଡ଼ିବ ନହିଁ, ପଡ଼ ନହିଁ, ପଡ଼ ମା, ଉଡ଼ିଯିବ। ଦେ ଆଉ ହଳଦୀ ଦେବୁ ନା ଶୁଖୁଆ, ଆଉ ଦେ।
ପୁରା ଢାଳି ଦଉଛି।
ନା ନା, ଆଉ ଟିକେ ଦେ, ଆଉ ଟିକେ ଦେ।
ଆରେ ହବ।
ଆରେ ଦେ ନା ତୁ।
ଆରେ।
ହଁ, ଦେ, ଲଙ୍କାଗୁଣ୍ଡ ଦେ।
ମାନେ what do you do?
What do you do ନାହିଁ, ଲଙ୍କାଗୁଣ୍ଡ ଦେ। ମୋ ଇଂଲିଶ ମୋତେ ବୁଝି ଆସେନି, ପ୍ଲିଜ୍ ଓଡ଼ିଆରେ କଥା ହୁଅନ୍ତୁ। ଦେ, ଥାଉ। ଶୁଖୁଆ ମା ଟିକେ ଲଙ୍କା କମ୍ ଖାଉଛନ୍ତି। ଥାଉ, ହେଇଯିବ। ଶୁଖୁଆ ପୁରା କଡ଼ା କୁଟି ଭଜାଯିବ, ତାପରେ ପଡ଼ିବ ଆଳୁ, ବିଲାତି ମସଲା, ସୋରିଷ ମସଲା। ବୋଇତାଳୁ ଫୁଲ ଦୁଇଟା, ବୋଇତାଳୁ ଫୁଲ ଦୁଇଟା ଆଣିଥିଲେ, ତାକୁ କିଏ ମୋର ଭଣ୍ଡା ବଡ଼ା କରିଥାନ୍ତା ନା, ସେଇଥିରେ ଅଖାଦ୍ୟ।
କଣ ଅଖାଦ୍ୟ ଗୁଡ଼ା ଗୁଡ଼ା। କେତେ ମନ କରିଥିଲି ମୁଁ ସେଇଥିରେ।
ଖାଇବା ଦରକାର ନାହିଁ, ଶୁଖୁଆ ଖାଇବା ତ ମୁଣ୍ଡ ନାହିଁ।
ମାନେ ତାରି ଭିତରେ ଫୁଲ ପକାଏ।
Shut up. Shut up.
ହେ ଭଗବାନ।
ହେ ଭଗବାନ।
ମାନେ ଯୁଗର କାହାରି କିଛି
ଦୁଗ ନା ଯୁଗ? ଗରମରେ ପାଟି ସ୍ଲିପ୍ କରୁଛୁ। ଦୁଗ।
ଏ ଯୁଗର କାହାରି କିଛି କହିବାନି। ମାନେ ଶୁଖୁଆରେ କିଏ ଫୁଲ ପକାଏ? ଅଖାଦ୍ୟ। ତମ ଘର କେହି ଖାଇଥିଲେ ତମ ଗାଁରେ?
ନା, ଆମ ଗାଁରେ କେହି ଖାଇନାହାନ୍ତି, ମୁଁ ଆଗେ ଖାଉଛି, କ'ଣ ଅସୁବିଧା ଅଛି?
ଛି, କେତେ ମନ କରିଥିଲି ତୁ ପକେଇଲୁ କାହିଁକି?
ଖାଇବା ଜିନିଷ ଛି ଛି କହନ୍ତି, ଅଭଦ୍ର କଥା। Shut up.
Shut up. ପକେଇଲୁ କାହିଁକି ସେଥିରେ?
ଚୁପ୍।
ମାନେ ପକାନ୍ତି ନା।
ଏମିତି ବି ଭଜା କାଢ଼ିକି ବି ଖାଇପାରିବେ ଆପଣମାନେ। ଖାଲି ଟିକେ ସୋରିଷ ମସଲା ପଡ଼ିବ, ବାସ୍, ଏମିତି ଭଜା କରି ଖାଇପାରିବେ। ଦେଖନ୍ତୁ, ଆମର ହେଇଗଲାଣି ଶୁଖୁଆ। ଏବେ ଦେଇଦେବା
ମୋମୋ।
ମୋମୋ। ତାତିଯିବ ଲୋ, କାଢ଼ିଦିଏ।
ମୋମୋ ବାବା, ମୋମୋ।
ହାତ ଗୁଡ଼ା ମୋର ପୁରା କଳା ପଡ଼ିଗଲାଣି ଗରମକୁ ଏ ଚୁଲି। ରାମ ରାମ, ସେଇଥିପାଇଁ ଆହୁରି ଗ୍ୟାସ୍ରେ ଭାତ ବସେଇ ଦେଇଥିଲି। ଲୁଣ ପକେଇ ନଥିଲା, ଲୁଣ ପଡ଼ିନଥିଲା ତେଲ।
ନା ପଡ଼ିଥିଲା ଲୋ? ସତରେ ପଡ଼ିନି ନା? ଚାଟିନି କି?
ପଡ଼ିନା, କେତେବେଳେ ପକେଇଲୁ? ଏଇଟା ତେଲ ପକେଇଲୁ, ଫୁଟଣ ପକେଇଲୁ, ଶୁଖୁଆ ପକେଇଲୁ, ହଳଦୀ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇଲୁ।
ଫିଟା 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 ଫିଟା, ସୋରିଷ ମସଲା ପକା। ମତେ ଦେ।
ବେଶୀ ପକାନି। ଆଉ ଏଟା ପକେଇଲେ ନା ଆଉ।
ଏଟା ଖଟା।
ନା, ଖଟା ନା, ଇଏ ପକେଇବାକୁ ପଡ଼ିବନି ଆମ୍ବୁଲ।
ଆମ୍ବୁଲ କାହିଁ ପକେଇବୁ?
ଏମିତିରେ ନୁହେଁ, ଖଟା ପାଇଁ ଯୋଉ ଖାଇ ନାହିଁ।
ଏଟା ଖଟା ଦିଆ ହେଇଥାଏ ବିଲି ତ, ଭିନେଗାର ଏକା ବି ସବୁ ପଡ଼ିଥାଏ ବୋଲି ତ ଏତେ ଦିନ ରୁହେ। ଆଣି।
ଏଟା ଆସିଲା ପାଖରୁ ଆମର ସୋରିଷ ମସଲା ଆମ ଘରେ ବସା।
ଆଉ ସରିଗଲାଣି, ଅଳ୍ପ ଅଛି। ବାସ୍, ଢାଙ୍କୁଡ଼ି ଦେବା। ହେଇଗଲା ଆମର ଶୁଖୁଆ ପତୁଆର ପ୍ରିପାରେସନ୍। ଖାଲି ପାଣି ମରିଯିବ।
ହେଇଗଲାଣି, ଖାଲି ସେ
ହେଇଗଲା ପରେ, ସବୁ ଜିନିଷ ସିଝି ସୁଝା ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ହେଲା। କି ସୁନ୍ଦର ଫୁଟା ଫୁଟି ଚାଲିଛି। ଫାଇନାଲି ଭାତ କମ୍ପ୍ଲିଟ୍, ଅଣ୍ଡା ଝୋଳ, ଅଣ୍ଡା ଭୁଜିଆ, ଏଠି ଭଜା, ଏଠି ଆମର ବସିଛି ଶୁଖୁଆ। ବସେଇ ଦେଇଛି, ପଳେଇମି ଯାଉଛୁ ଫ୍ୟାନ୍କୁ, ସେ ଆରାମସେ ହେଇଯିବ, ଆଉ ଏଠି ବସି ହେବନି। ସମୟ ହେଲା ନା ରମେଶ ଟିକେ ଯାଅ। ସମୟ ହେଲା 1 ବାଜିବାକୁ 15 ମିନିଟ୍। ଚାଲନ୍ତୁ ଦେଖିବା ଶୁଖୁଆର କ'ଣ କାମ ଅଛି, କେତେ ବାଟ ହେଇଛି। ମାଆଙ୍କୁ ଖାଇବାକୁ ଦେବା। ଫାଇନାଲ୍ ଲୁକ୍। ଓହୋ, ଧୂଆଁଟା ହେଇଗଲା ରେ ଠିକ୍ ବେଳକୁ। କି ସୁନ୍ଦର ହେଇଛି ଦେଖନ୍ତୁ ତ। ଚାଲନ୍ତୁ ମାଆଙ୍କୁ ଦେଇଦେବା ଖାଇବାକୁ, ତାପରେ ଆମର ବାଢ଼ିଆ। ସମୟ ହେଇଗଲା 1:50। ଖାଇଲା ବେଳେ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଛୁଆ କଲ୍ କରିଥିଲା ନା, ମୁଁ ଆଉ ସେ କଲ୍ରେ କଥା କହୁ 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 ଖାଇଦେଲି ଯେ ମାନେ ମୁଁ ଭିଡ଼ିଓ କରିବାକୁ ଆକ୍ଚୁଆଲି ଭୁଲି ଯାଇଛି। ତାପରେ ଖାଇସାରିଲା ପରେ ମନେ ପଡ଼ିଲା, ହେ, ଭିଡ଼ିଓ ତ କରିନି, କରିନି ତ କରିନି, ଆଉ ରାନ୍ଧକୁ ଦେଖେଇଥିଲି ଆଉ ଯେ କ'ଣ କ'ଣ ସବୁ ରାନ୍ଧିଥିଲି। ଖାଇ ପିଇ ସାରିକି ଯାଇକି ଏସିଟା ଦେଇଥିଲି ତ ବାପା ମୋତେ କହିଲେ ଯେ ମୁଁ ରୁଟି ନେଇକି ଯିବି। ମାନେ ରୁଟି କାହିଁକି ଏତେ ଶୀଘ୍ର ହେଉଛି ଆମର? ରୁଟି ହେଉଛି ଯେ ତା ବାପା 7ରୁ 7:30 ଭିତରେ ଖାଇବେ, ଆଉ ରାତିରେ ସେ ଖାଉନାହାନ୍ତି। ତେଣୁ ପ୍ରାୟତଃ ସବୁଦିନ ମୁଁ ରୁଟି କରିକି ଦେଇଦେଉଛୁ। କେତେଦିନ ରୁଟି ସିମେଇ, କେତେଦିନ ରୁଟି ସୁଜି, କେତେଦିନ ତରକାରୀ ରୁଟି, ଏମିତି କରିକି ଦେଇଦେଉଛୁ। କେତେଦିନ ବୁଟ ତରଲା। ଆଉ ଡାଇଟିଂ ଚାଲିଛି ନା ଆମର। ଟିକିରି ବି ମୋର କୁଆଡ଼େ ପଳେଇଗଲାଣି, ମୁହଁ ଧୋଇକି ଆଇଥିଲି। ସେଥିପାଇଁ ମୁଁ କହିଲି ହଉ କରିଦେବି। ଆଉ ସେ ଟିକେ ଶୀଘ୍ର ଯିବେ ତ। ମୁଁ କହିଲି ଆଉ ଉଠିକି ଟିକେ ଗଡ଼ିବି, ଉଠିବି ନା, ଏକାଥରେ କରି ପୁରା ଦେଇ ଟିଫିନ୍ ପୁରେଇ ପୁରା ଦେଇକି ଟିକେ ଏନେ ଘଣ୍ଟେ 2 ଘଣ୍ଟା ରେଷ୍ଟ ଟିକେ ନେମି। ସେଥିପାଇଁ ମୁଁ ଯାଉଛି ରୁଟି କରିଦେବା। ଏମିତି କଥା, କ'ଣ କରିବା, କାମ ଦାମ ଚାଲିଛି। ଆଜିକାଲି ମୁଁ ରୋଷେଇ କରି କରି ମୋ ହସା ଉଡ଼ିଗଲା। ଖରା ବୋଲି ଖରା, ମୁଁ ଭାବୁଥିଲି ଆଜି ଟିକେ ବର୍ଷା ହେବ। କାହିଁ ଲୋ ବର୍ଷା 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 କୁଛୁ ନାହିଁ। କି ଆଜ ସେ ପହଲେ ସିତାରୋ। ରୁଟି ବି ତାର ଅଧା ଅଧା ପଡୁଛୁ, ସିଏ ବି ରାଗିଗଲାଣି। ଏକାଥରେ ଆପଣମାନେ କେତେଟା ଲେଖା ରୁଟି ସେକନ୍ତି ମୋତେ କହିବା ତ। ମୁଁ ଏକାଥରେ ଆଜି ପକେଇ ଦେଇଛି ତିନିଟା ଚାରିଟା ଲେଖା। ପାଖି ଗୋଟେ ସେକୁଥିଲା, ମୁଁ ବେଲିଲି, ବେଲି ଆସିକି ମୁଁ ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ସେକିଦେବି। ତାହେଲେ ତ ମୁଁ ଶୋଇକି ଉଠେ, ତା ବାପାଙ୍କ ପାଇଁ ଟିଫିନ୍ ପୁରେଇ ଦେଇକି ଶୋଇବି। ଉଠିଲେ ଆପଣମାନଙ୍କ ସହିତ ଦେଖା ହେଉଛି। କ'ଣ କହୁଛନ୍ତି, ରୁଟି ଖାଇବେ? ଆସନ୍ତୁ। କ'ଣ କହିଥିଲେ, ବର୍ଷା ହେବ କହିଥିଲେ ନା, ଆରମ୍ଭ ହେଇଗଲାଣି। ଖରା ଭଳିଆ ଖରା, ଗରମ ଭଳିଆ ଗରମ ହେଇଥିଲା ନା, ଟିକେ ବି ଶୋଇନାହିଁ। ଏବେ ଯାଇକି ଶୋଉଛି। ରୁଟି କରି କୁରା ଦେଇକି ବର୍ଷା ଆସିଲା, ଲୁଗାପଟା ଟେକା ଟେକି, ବର୍ଷା ଆରମ୍ଭ। କେତିକି ଝାଳ ହେଇଛି ଝିଅଟା। ଏସି ଦିଆଯାଇଥିଲା ନା ବ୍ଲାଙ୍କେଟ୍ ଗୁଡ଼ିକି ଶୋଇଥିଲା? ଘଡ଼ଘଡ଼ି ମାରିକି ଗଲା, ଏବେ ବର୍ଷା ହେଉଛି। ଝାଳ ହେଇଯାଇଥିଲା।
ତୁ ପଳେଇଲୁ, ଡାକିଲୁ ନା?
ଏବେ ତ ଆଇଲି, ଗଡ଼ୁଥିଲି, ଆଉ କ'ଣ କରିଥାନ୍ତି ଏବେ? ହଉ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ବର୍ଷା ତ ଝିପି ଝିପି ହେଉଛି, ଘଡ଼ଘଡ଼ିରେ ତ ଲାଇନ୍ ପଳେଇଲାଣି। ଲାଇନ୍ କଥା କାହିଁକି କହୁଛନ୍ତି ଆମ ଗାଁରେ। ଆଉ ଆଗକୁ ଦେବାନି ଭିଡ଼ିଓ, ବହୁତ ବଡ଼ ହେଇଯାଇଥିବ ଅଧା। ଆଜି ଭାବେ ଏଡ଼ିଟିଂ କଲେ ଜଣାପଡ଼ିବ। କ'ଣ କରିବା, ବାଲକୁଲା ମାଝ ଟିକେ ବସିବ, ପୁଣି ଯାଇକି ଟିକେ ଗଡ଼ିବ, କ'ଣ କରିବା। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। ନମସ୍କାର।